ପ୍ରଥମେ ତ ମୁଁ କହିବି, ମୋର ଗୋଟେ ବହୁତ ଛୋଟରୁ ସ୍ୱପ୍ନ ଥିଲା, ଏଇଟା ମୋର ଡ୍ରିମ୍ ପ୍ରୋଜେକ୍ଟ। ଏତେ ଦିନ ପରେ ବହୁତ ଷ୍ଟ୍ରଗଲ୍ କଲା ପରେ ମୁଁ ଏଇଠି ପାଇଛି କି ଡ୍ରିମ୍ ପ୍ରୋଜେକ୍ଟ ବି ସକ୍ସେସ୍ ହେଇପାରିଛି। ପିଲାଙ୍କ ପାଇଁ ମୋର ଇଚ୍ଛା ଅଛି କି କିଛି ନୂଆ କରିବା ପାଇଁ, ପିଲାମାନଙ୍କୁ କିଛି ମାନେ ଏମିତି ସକ୍ସେସ୍ ପାଖକୁ ନେଇଯିବି ଯେଉଁଟାକି ସେମାନେ ଏଇଠି ପାଉନାହାନ୍ତି ଫ୍ୟାସିଲିଟି। ବାହାରେ ଟ୍ରେନିଂ ହେଲା ପରେ ମୁଁ ବହୁତ କିଛି ଜାଣିଲି ଡାନ୍ସ ବିଷୟରେ, ବହୁତ କିଛି ଶିଖିବାକୁ ମିଳିଲା। ତାପରେ ଏବେ ସ୍କୁଲ ମୋର ଗୋଟେ ସ୍ୱପ୍ନ ଥିଲା ଡାନ୍ସ କ୍ଲାସ୍ ଏଇ ଟାଇପ୍ର କରିବା ପାଇଁ। ତ ଏଇଠି ଆମର ପିଲାମାନେ ଶିଖିବେ, ଯେଉଁଟାକି ବହୁତ ଜିନିଷ ଫ୍ୟାସିଲିଟି ଅଛି ଗୋଟେ ଜାଗାରେ। ଆମର ଡାନ୍ସର ଆପଣ କେଉଁ ବି ଲେବୁଲ୍, କେଉଁ ବି ଫର୍ମ ଏଇଠି ପାଇବେ, ଭର୍ସାଟାଇଲ୍ ଫର୍ମ, ସବୁ ଫର୍ମ ପାଇବେ ଏଇଠି, ମଡ଼ର୍ଣ୍ଣ, ୱେଷ୍ଟର୍ଣ୍ଣ, କ୍ଲାସିକାଲ୍। ତା ସହିତ ଆପଣ ମାର୍ଶାଲ ଆର୍ଟ ବି ଏଇଠି ପିଲାଙ୍କୁ ଟ୍ରେନିଂ ଦିଆହେବ। ତା ସହିତ ସିଙ୍ଗିଂ ଟ୍ରେନିଂ ଏଇଠି ପାଇବେ। ମ୍ୟୁଜିକ୍ରେ ଆପଣ ଇନଷ୍ଟ୍ରୁମେଣ୍ଟାଲ୍, ଗିଟାର, କିବୋର୍ଡ଼, ସବୁ ଜିନିଷ ଏଇଠି ଫ୍ୟାସିଲିଟି ମିଳିବ। ଏଇଠି ଆମର ସାର୍ଟିଫିକେଟ୍ କୋର୍ସ ପିଲାଙ୍କର ରହୁଛି, ଡିପ୍ଲୋମା କୋର୍ସ, ଯେଉଁଟାକି ଆମ ଅନୁଗୁଳରେ ମଡ଼ର୍ଣ୍ଣ ଡ୍ୟାନ୍ସରେ ଦିଆହେଉନି। ଆଉ ଫୁଲି ଆପଣ ଏଇଠୁ ଆପଣ ମାନେ ପିଲାଙ୍କୁ ଫ୍ୟାସିଲିଟି ମିଳିବ କି ଡାଇରେକ୍ଟ ମୁମ୍ବାଇ ଯିବା ପାଇଁ ଫ୍ୟାସିଲିଟି ମିଳିବ, ବଡ଼ ବଡ଼ ଲାଇଭ୍ ଶୋରେ ଫ୍ୟାସିଲିଟି ମିଳିବ। ପ୍ରାଇସ୍ ସବୁ କ୍ଲାସ୍ ୱାଇଜ୍ ରହୁଛି, ଯେଉଁଟାକି ଜେନେରାଲ୍ ମାନେ ଏଇଠି ଆମର ବାହାରରେ ବହୁତ ଅଧିକା ରହୁଛି କ୍ଲାସ୍, ମାନେ ଫିସ୍ଟା ଏଠି ବହୁତ କମ୍ ରହୁଛି। ପିଲାଙ୍କର 1000 ଟଙ୍କା ବି ଅଛି, 2200 ଟଙ୍କା ବି ଅଛି, 3000 ଟଙ୍କା ବି ଅଛି, କ୍ଲାସ୍ ୱାଇଜ୍ ରହୁଛି। ନାଇଁ, ବଡ଼ ସବୁ ଏଜ୍, ମାନେ 2.5 ଇୟର୍ସରୁ ଆପଣ ଉପରକୁ ସମସ୍ତେ କରିପାରିବେ। ବୟସ ସୀମା ଏଥିରେ କିଛି ନାହିଁ। ଜୁମ୍ବାରେ କିଛି ନଥାଏ ବୟସ ସୀମା। ମଡ଼ର୍ଣ୍ଣ ଡ୍ୟାନ୍ସରେ ଯେଉଁଟାକି ଛୋଟ ପିଲାଙ୍କର କିଡ୍ ସେକ୍ସନରୁ ସମସ୍ତେ ଶିଖିପାରିବେ। ଟାଇମ୍ଟା ଆପଣଙ୍କର ରିଲାକ୍ସେବୁଲ୍ ଟାଇମ୍ ହେଉଛି, ଆପଣ କେଉଁ ବି ଟାଇମ୍ରେ ଗୋଟେ ଚଏସ୍ କରିବେ, ସେଇ ଗ୍ରୁପ୍ରେ ଆପଣ ଆଡ଼୍ ହେଇପାରିବେ। ଆମର ଆଉ ଗୋଟେ ଜିନିଷ ହେଉଛି, ଏଠି ଭଲ ଅଛି ଫ୍ୟାସିଲିଟି, ଯେତେବେଳେ ମଝିରେ କ୍ଲାସ୍ କରିପାରିଲେନି, କିଛି ଆବସେଣ୍ଟ ହେଲେ, ଆପଣ ପରେ ସେଇ କ୍ଲାସ୍ଟା ମିଳିଯିବ, ଯେଉଁଟାକି ଅଲଗା କ୍ଲାସ୍ ହେଇପାରୁନି। ଆମେ କ୍ଲାସ୍ ଦେଇଦେବୁ ପରେ। କେବେ ବି ଆପଣ କ୍ଲାସ୍ ଆସି କରିପାରିବେ, ଅଲଗା କ୍ଲାସ୍ ଆଡ଼ଜଷ୍ଟମେଣ୍ଟ କରିପାରିବେ। ବହୁତ ଜିନିଷ ଫ୍ୟାସିଲିଟି ମିଳିବ ଏଠି। ଆସିଲା ପରେ ଧୀରେ ଧୀରେ ଆପଣ ଜାଣିପାରିବେ ବହୁତ ଜିନିଷ। ଆମର ଡେଲି ଖୋଲା ରହିବ, କ୍ଲାସ୍ ବନ୍ଦ ହେବନି। ଓନ୍ଲି ରାତି 9ଟାରେ କ୍ଲାସ୍ ବନ୍ଦ ହେବ। ସକାଳ 8ଟାରୁ ଷ୍ଟାର୍ଟ ହେବ କ୍ଲାସ୍, ଆଉ ଜୁମ୍ବାଟା ଆମର 6ଟାରୁ ଷ୍ଟାର୍ଟ ହେବ। ଏମିତି ସବୁ କ୍ଲାସ୍ ୱାଇଜ୍ ଟାଇମ୍ ରହୁଛି, କେଉଁଟା 2 ଘଣ୍ଟା, କେଉଁଟା ଗୋଟେ ଘଣ୍ଟା, ଏମିତି ରହିବ କ୍ଲାସ୍।
नमस्ते, जय गोपाल। मैं अनुष्का शाह और मैं कश्मीर सर के एक स्टूडेंट हूँ। जो कश्मीर सर यहाँ पे पहले क्लास करते थे, अभी वो मुंबई जाके बहुत लोगों के साथ काम करने के बाद यहाँ पे अपना एक क्लास खोले हैं। जो बच्चे दूर दूर जाके सीखते थे डिफरेंट डांस फॉर्म्स, वो अभी इस अनुगुल में कश्मीर सर के पास सीख पाते हैं।
ପ୍ରୋଗ୍ରାମକୁ ଆସିଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଏନ୍ଜୟ କରୁଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, କସିମ ଭାଇଙ୍କ ବିଷୟରେ କିଛି ମୁଁ କହିପାରିବିନି। କ'ଣ ପାଇଁ କହିଲେ, ମୁଁ କସିମ ଭାଇଙ୍କ ବିଷୟରେ କିଛି ଜାଣିନି, କିନ୍ତୁ ଏତିକି ଗୋଟେ ଜିନିଷ ଜାଣିଛି କି କସିମ ଭାଇ ମାନେ ପିଲାମାନଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆଜି ନୁହଁ, ମୁଁ ଯେତିକି ତାଙ୍କ ଭିତରେ ତାଙ୍କ ପାଇଁ ତାଙ୍କ ଭିତରେ ଜାଣିଛି କି କସିମ ଭାଇ 15 ବର୍ଷରୁ ବୋଧେ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ଚେଷ୍ଟା କରିଛନ୍ତି, କେମିତି ମୁଁ ସବୁ ପିଲାମାନଙ୍କୁ ତାଙ୍କ କଳାରେ ବାନ୍ଧିକି ରଖିବେ। ଖାଲି ଛୋଟ କଥାଟା କହିବି, ଆମ ଅନୁଗୁଳ ମାଟିରେ ଏମିତି ଗୋଟେ ଲୋକ ଜନ୍ମ ହେଇଛି, ଯାହା ପାଇଁ ଆମେ ସମସ୍ତେ ଗର୍ବିତ ହେବା କଥା। ଆଉ ଆମ ମାନେ ଆମର ଯେଉଁ କହନ୍ତିନି କଳା ଦୁନିଆ, ଆମର ଯେମିତି ଅନୁଗୁଳରେ ଗୋଟେ କଳା ସଂସ୍କୃତି ବୋଲି ଆମେ କେହି ଜାଣିପାରୁନେ। ଯେମିତି ଆମେ ଭୁବନେଶ୍ୱର, କଟକରେ ପାଉଛୁ, ଆମେ ଯେତେବେଳେ ବାହାରକୁ ଯାଉଛୁ କାମ କରିବା ପାଇଁ, ଆମେ ତ ଅଧିକାଂଶ କଳା ଯେଉଁ କଟକ, ଭୁବନେଶ୍ୱର ଯାଉଛୁ ନା। ଆମେ ଚାହୁଁଛୁ କି ରଶ୍ମି ଭାଇ ଭଳିଆ ଏଇଭଳିଆ 100 ରଶ୍ମି ଜନ୍ମ ହୁଅନ୍ତୁ, ଯେମିତି ଆମ ଅନୁଗୁଳ ବି ଉନ୍ନତି ହେଉ।
ନମସ୍କାର ଅନୁଗୁଳ, ମୁଁ ଆପଣଙ୍କର ସେନୋରିଟା, ମାନେ ଶରଣ୍ୟା। ଆଉ ଆପଣମାନେ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ହେଇଛି। ଆରେ, ଯେଉଁ ଜିନିଷଟା ମାନେ ଯେଉଁ ପିଲାମାନେ ସମସ୍ତେ ଭୁବନେଶ୍ୱର ଯାଉଥିଲେ, ବାହାର ଆଡ଼କୁ ଦିଲ୍ଲୀ, ବମ୍ବେ ଯାଉଥିଲେ ଡ୍ୟାନ୍ସ ଶିଖିବା ପାଇଁ, ସେଇଟା ଆମ କଶ୍ମୀ ସାର୍, କଶ୍ମୀ ରଞ୍ଜନ ସୁକୁମାର ଆମ ଅନୁଗୁଳରେ କରି ଦେଖେଇଛନ୍ତି। ଜାଣିଛନ୍ତି, ଆମ ଅନୁଗୁଳରେ ଖୋଲିଯାଇଛି ମିସ୍ ୱାର୍ଲଡ ବିଷ୍ଟ ବିଟ୍ ଡ୍ୟାନ୍ସ ସ୍ତୁଡ଼ିଓ। ଏବେ ସମସ୍ତେ ଆସିକି ଭୁବନେଶ୍ୱର, ବମ୍ବେ, ଦିଲ୍ଲୀ କୁଆଡ଼େ ଯିବେନି, ଆମ ଅନୁଗୁଳରେ ଡ୍ୟାନ୍ସ ଶିଖିପାରିବେ। ସବୁ ଛୁଆମାନଙ୍କର ଉନ୍ନତି ହେବ। ସମସ୍ତେ ଆସନ୍ତୁ ଆମ ଅନୁଗୁଳ, ଏଇ ଆମ କଶ୍ମୀ ରଞ୍ଜନ ସାର୍ଙ୍କର ଡ୍ୟାନ୍ସ ଷ୍ଟୁଡ଼ିଓକୁ ଆସନ୍ତୁ। ସମସ୍ତେ ଭଲ ଡ୍ୟାନ୍ସ ଶିଖିକି ଯାଆନ୍ତୁ। ଆଉ ସାର୍ଙ୍କୁ ତ ଏତିକି କହିବି, ଆଉ ମାନେ ସବୁଠୁ ଭଲ, ଯଦି ଭଲ ଲୋକ ହିସାବରେ ଆଉ ଭଲ ଡ୍ୟାନ୍ସର ହିସାବରେ, ସବୁଥିରେ ସେ ବହୁତ ହିଁ ଭଲ। ଆଉ ମୁଁ ତାଙ୍କ ପାଖରେ ଡ୍ୟାନ୍ସ ଶିଖିଛି। ମୋର ଅସୁବିଧା ହେତୁ ମୁଁ ଆସିପାରିନଥିଲି, କିନ୍ତୁ ଯେତିକି ଦିନ ବି ଶିଖିଛି, ବହୁତ ବହୁତ ହିଁ ବହୁତ, ମାନେ ବହୁତ ଉନ୍ନତି ମୁଁ କରିପାରିଛି। ବହୁତ ଖୁସି ଲାଗିଲା। ସମସ୍ତେ ଆସନ୍ତୁ। ରହିଲି, ଧନ୍ୟବାଦ।